ନେଟୱର୍କ ପାଇଁ କିଏ ପାହାଡ଼ ଉପରକୁ ଯାଉଛି ତ କିଏ ଗଛ ଉପରେ ଚଢ଼ୁଛି, ଆଉ କିଏ 2 କିଲୋମିଟର ଦୂର ଚାଲି ଚାଲି ଯାଉଛି। ଏତେ କଷ୍ଟ ପରେ ମଧ୍ୟ ଓଡ଼ିଶାର ନେଟୱର୍କ ନୁହେଁ, ଆନ୍ଧ୍ରପ୍ରଦେଶର ଦୁର୍ବଳ ନେଟୱର୍କ ଉପରେ ନିର୍ଭର କରୁଛନ୍ତି ଲୋକେ। ଡିଜିଟାଲ ଭାରତର କଥା କୁହାଯାଉଛି, ହେଲେ ଆଜି ମଧ୍ୟ ଓଡ଼ିଶାର କେତେକ ଗାଁ ପାଇଁ ମୋବାଇଲ ନେଟୱର୍କ ଏକ ସ୍ବପ୍ନ। ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର କେତେକ ପଞ୍ଚାୟତର ଲୋକେ କଲ୍ କରିବା ପାଇଁ ପାହାଡ଼ ଓ ଗଛ ଉପରକୁ ଚଢ଼ିବାକୁ ବାଧ୍ୟ ହୁଅନ୍ତି। ଗୁଣୁପୁର ବ୍ଲକର ମରମା ପଞ୍ଚାୟତ। ଏହି ପଞ୍ଚାୟତର 22ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱର୍କ ପହଞ୍ଚି ପାରିନି। ସୀମାନ୍ତ ଗଠଲପଦର ପଞ୍ଚାୟତରେ ମଧ୍ୟ ଅର୍ଦ୍ଧାଧିକ ଗାଁରେ ନେଟୱର୍କ ନାହିଁ। ମରମା ପଞ୍ଚାୟତର 22ଟି ଗାଁ ମଧ୍ୟରୁ 4ଟି ରାଜସ୍ୱ ଗ୍ରାମ ଓ 18ଟି ଛୋଟ ଗାଁ ରହିଛି। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ମିଳିନାହିଁ କୌଣସି ସମାଧାନ। ଡିଜିଟାଲ ଯୁଗରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଅନଲାଇନ୍ ସେବା ଯେପରି ପରିହାସ ଭଳି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ, ଚାଷୀଙ୍କ ଡିବିଟି ଯୋଜନା, ସୁଭଦ୍ରା ଯୋଜନାରେ ମହିଳାଙ୍କ ଆବେଦନ ଅଥବା ସ୍ୱୟଂ ସହାୟକ ଗୋଷ୍ଠୀର ଅନଲାଇନ୍ କାମ, ସବୁଠି ନେଟୱର୍କ ଅଭାବ ବଡ଼ ବାଧା ହୋଇଛି। ଅଞ୍ଚଳବାସୀଙ୍କ କହିବା ଅନୁସାରେ 2 ବର୍ଷ ପୂର୍ବେ ବିଏସ୍ଏନ୍ଏଲ୍ ପକ୍ଷରୁ 2ଟି ମୋବାଇଲ ଟାୱାର ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ।
ସାର୍, ଏତିକି ମୁଁ କହିବାକୁ ଚାହେଁ ଯେ ଆଉ କହିଲେ ନ ଚଳେ ସାର୍, ଆଉ କ'ଣ ବୋଲି କହିବୁ। ଏଠି ତ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଅଛି ସାର୍। ଆଉ ନେଟୱର୍କ ନଥିବା ଯୋଗୁଁ ଯେକୌଣସି ଆମେ ସରକାରୀ କାମ ମଧ୍ୟ ଅତି ଶୀଘ୍ର ଯାଇକି ଅନ୍ୟ ଜାଗାକୁ ଯାଇକି ନିଜେ ଘରେ ବସିକି ମଧ୍ୟ ଫୋନ୍ କରିକି ସେ କାମଟା ସକ୍ସେସ୍ କରିବା ପାଇଁ ବୋଲିକି ଆମେ ଚାହିଁଲେ ମଧ୍ୟ ହେଇପାରୁନି ସାର୍। ଗୋଟେ ମନେକର ଏବେ ଆମେ ଫୋନ୍ କରିବାକୁ ହେଲେ ଏ ଗଛ ମୂଳ, ସେ ଗଛ ମୂଳ, ଏ ପାହାଡ଼, ସେ ପାହାଡ଼ ଯାଇକି ଫୋନ୍ କରୁଛୁ ଆଜ୍ଞା। ଆଉ ଏଠି ଆନ୍ଧ୍ରା ଲାଗିକି ଆମେ ଅଛୁ। ପ୍ରାୟ ଏଠି ମରମା ଜିପି ହେଉଛି 50% ଆନ୍ଧ୍ରା ଲାଗିକି ଅଛି। ଆନ୍ଧ୍ରା ନେଟୱର୍କ ଉପରେ ଆମେ ଭରସା କରିକି ଆମେ ରହୁଛୁ ସାର୍।
ଟାୱାରଟା ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଯଦି ଅନଲାଇନ୍ କରିବାକୁ ହେଲେ, eKYC କରିବାକୁ ହେଲେ, ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବାକୁ ହେଲେ ମଧ୍ୟ ସବୁ ଅନଲାଇନ୍ ଦ୍ୱାରରେ ଚାଲିଛି ଦୁନିଆରେ। ତେଣୁ ଆମେ ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଯଦି ଫୋନ୍ କରିବାକୁ ହେଲେ ଆମେ ଗଛ ଉପରେ ଯାଇକି, ପର୍ବତ ଉପରେ ଯାଇକି ଆମେ ସେଟା ଆନ୍ଧ୍ରା ଟାୱାରଟା ଗୋଟେ ପଏଣ୍ଟ ଆମେ ପାଇପାରୁଛୁ।
ନେଟୱର୍କ ପାଇଁ ବହୁତ ଅସୁବିଧା ହଉଛୁ। ନେଟୱର୍କ ଦେଇଛନ୍ତି 4 ବର୍ଷ ହେଲା, ନେଟୱର୍କ ଆଜି ପର୍ଯ୍ୟନ୍ତ ନେଟୱର୍କ ନାହିଁ, କିଛି ନାହିଁ। ତାପରେ ଯୋଉଠିକି ଫୋନ କରିବ, ଅର୍ଜେଣ୍ଟ କଲ୍ ବୋଇଲେ କୋଉଠି ତ ନେଟୱର୍କ ନାହିଁ। ଠାକୁରାଣୀ ମନ୍ଦିର ପାଖକୁ ଯାଉଛୁ। ବିଏସ୍ଏନ୍ଏଲ୍ ଟାୱାର ଦେଇଛନ୍ତି, କିନ୍ତୁ 4 ବର୍ଷ ହେଲା ଟାୱାର ନାହିଁ, କିଛି ନାହିଁ।
ନେଟୱର୍କ ଉପରେ କହିବା କଥା କ'ଣ, ଆନ୍ଧ୍ରା ଓଡ଼ିଶାର ସୀମାରେ ଅଛୁ ମରମା ଜିପିଟା। ଆଉ ଆନ୍ଧ୍ରା ନେଟୱର୍କ ଆସୁଛି, କିନ୍ତୁ ସେତେ ବି ଆମକୁ ସୁବିଧା ପାଇପାରୁନୁ। ଯେହେତୁ କି ଆମର ଅନଲାଇନ୍ କ୍ଲାସ୍, eKYC, ସରକାରଙ୍କ ଯାହା କିଛି କାର୍ଯ୍ୟକ୍ରମ କରିବାର ଅଛି ବୋଲେ କିଛି ବି ସୁବିଧା ପାଇପାରୁନୁ। ସରକାରଙ୍କୁ ଆମେ ଯେତେ ବି ଗ୍ରିଭେନ୍ସରେ ଜଣେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ହେଲେ ବି ଆମ କଥା ରଖିଲେ ନାହିଁ।
ଏନେଇ କୋରାପୁଟର ସାଂସଦ ସପ୍ତଗିରି ଉଲାକା ସଂସଦରେ ପ୍ରଶ୍ନ ଉଠାଇଥିଲେ। ସଂସଦରେ ଦିଆଯାଇଥିବା ଉତ୍ତର ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 700ଟି ମୋବାଇଲ ଟାୱାର ସ୍ୱୀକୃତି ମିଳିଥିଲେ ମଧ୍ୟ ମାତ୍ର 540ଟି ତିଆରି ହୋଇଛି। ବାକି ଟାୱାରଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଅଟକାଇ ରଖାଯାଇଥିବା ଉଲ୍ଲେଖ ରହିଛି। ସାଂସଦଙ୍କ ତଥ୍ୟ ଅନୁଯାୟୀ ଜିଲ୍ଲାର 149ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱର୍କ ନାହିଁ। ଯେପର୍ଯ୍ୟନ୍ତ 100% ଗାଁକୁ ନେଟୱର୍କ ପହଞ୍ଚିବ ନାହିଁ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ବୋଲି ସେ କହିଛନ୍ତି।
କାଲି ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଜବାବ ଦେଲା ବେଳକୁ ମାନ୍ୟବର କମ୍ୟୁନିକେସନ ମିନିଷ୍ଟର ତାଙ୍କେ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ ଯେଉଁ 4G mobile connectivity ଉପରେ ଯେଉଁ ପ୍ରଶ୍ନ ଥିଲା, ସେଇଟା ପାଖାପାଖି 1462 mobile tower sanction ହେଇଥିଲା। ତା ଭିତରେ କହିଲେ 459 କୋରାପୁଟ ଜିଲ୍ଲା ପାଇଁ ଏବେ ପର୍ଯ୍ୟନ୍ତ ସାଙ୍କସନ୍ ଅଛି, ବାକି ଡ୍ରପ୍ ହେଇଗଲା। ତା 459 ଭିତରେ 386 ଟାୱାର ଏବେ କମିଶନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 700 ସାଙ୍କସନ୍ କରିଛନ୍ତି, ଯେଉଁଠିକି 546 ଏପର୍ଯ୍ୟନ୍ତ କମିଶନ କରିଛନ୍ତି। ଆଣ୍ଡ ବାକି ଯେଉଁ ଦେଖିବେ 1462 ମୋବାଇଲ ଟାୱାରରେ 303 ପାଖାପାଖି ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ମୋବାଇଲ ଟାୱାର ତାଙ୍କେ ଡ୍ରପ୍ କରିଛନ୍ତି। କାରଣ କହିଛନ୍ତି କି ଯେଉଁଠି ନେଟୱର୍କ ଅଳ୍ପ ଅଳ୍ପ ଅଛି ତାକୁ ଡ୍ରପ୍ କରିବୁ, କେଉଁଠି ଜାଗା ମିଳୁନାହିଁ, କେଉଁଠି ରାଜରାସ୍ତା ନାହିଁ, କେଉଁଠି ଆପଣ କହୁଛନ୍ତି କି ଫରେଷ୍ଟ ରାଇଟ୍ ମିଳିପାରୁନାହିଁ, ରାଇଟ୍ ଅଫ୍ we access ନାହିଁ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଆପଣ ଦେଖିବେ ଛାଡ଼ିକିନା ବାକି ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ ପାଖାପାଖି 238 ଗାଁ ଗୁଡ଼ାକରେ, କୋରାପୁଟ ଜିଲ୍ଲାରେ 89 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ, ରାୟଗଡ଼ା ଜିଲ୍ଲାରେ 149 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ।
ନେଟୱର୍କ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆପାତକାଳୀନ ସେବା ଭଳି ମୌଳିକ ସୁବିଧା ପ୍ରଭାବିତ ହୋଇଛି। ଡିଜିଟାଲ ଭାରତରେ ଏହି ଗାଁଗୁଡ଼ିକ କେବେ ପାଇବେ ନିଜର ନେଟୱର୍କ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।